ତୃତୀୟ ନାଭିର ଚରିତ ଋଷଭ ଦେବ ଯାର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଚନ୍ଦ ଭଗବାନ କି ଦିବ୍ୟାତ୍ମନ, ଉତ୍ତମ ପିତାଟିଏ ହେଲେ, ଉତ୍ତମ ମାତାଟିଏ ହେଲେ ଉତ୍ତମ ସନ୍ତାନ ସନ୍ତତି ନିଶ୍ଚୟ ଆସିବେ।
ଜୟ।
ଆପଣ କ'ଣ କେବେ ଜାଣିଛନ୍ତି, ଆମ୍ବ ଗଛର ଟାକୁଆକୁ ପୋତି ବା ଆମ୍ବ ଟାକୁଆକୁ ପୋତି, ମଞ୍ଜି ପୋତି କେବେ ସେଥିରେ ହାମ୍ବେଡ଼ା ଫଳ ଫଳିବ ଆପଣ ଜାଣିଛନ୍ତି? କେବେ ନୁହେଁ। ତେଣୁ ଯଥା ବୀଜ ତଥାଙ୍କୁର, ଯେମିତିକା ମଞ୍ଜି ପୋତିବା ସେମିତିକା ଗଛ ହେବ। ତ ଆଜିକାଲି ଯଦି ଆମେ ଦେଖୁଛନ୍ତି ପିଲାମାନେ କେଉଁଠି ଦୁଷ୍ଟ ହେଲେଣି, କେଉଁଠି ଶିଷ୍ଟ ହେଲେଣି, ଇଏ ଦୁଷ୍ଟ ଆଉ ଶିଷ୍ଟ ହେବାର କାରଣ ମା ବାପା। ତ ଆମ କର୍ମ ଯଦି ଠିକ୍ ନାହିଁ, ତାହେଲେ ଆମକୁ ଭୋଗିବାକୁ ପଡ଼ିବ। ପୂର୍ବ ଜନ୍ମରେ ଯଦି କାହାକୁ ଠକିଥିବା, ଠକାମିରେ ପଡ଼ିବା। ଆଜିକାଲି କେତେ ବାପା ମା ଠକାମିରେ ପଡ଼ିଯାଉଛନ୍ତି। ଯଦି ନିଜ ବାପା ମାଆଙ୍କୁ ସେବା କରିନଥିବେ, ତାହେଲେ ପିଲାମାନେ ଆସିବେ, ତାଙ୍କୁ ସେବା କରିବାକୁ ପଡ଼ିବ। ତେଣୁ ସାବଧାନ, ଯେଉଁ ସେବା ଯେତେବେଳେ ଯାହାକୁ କରିବା କଥା କରି ଚାଲନ୍ତୁ। ଯଦି ଏ ଜନ୍ମରେ ଋଣ ରହିଗଲା ନା, ଆର ଜନ୍ମରେ ସେ ଋଣକୁ ଶୁଝିବାକୁ ପଡ଼ିବ। କାହିଁକି ନା ସ୍ୱଭାବେ ଋଣୀ ଏ ଶରୀର, ପିତୃ ଦେବତା ଗୁରୁଙ୍କର। ଆମେ ସମସ୍ତେ ଋଣୀ। କାହା ପାଖରେ? ପିତୃ କହିଲେ ବାପା ମାଆଙ୍କ ପାଖରେ ଋଣୀ। ଚିନ୍ତା କରନ୍ତୁ ତ, ଛୋଟ ଛୁଆ ହେଇଥିଲେ ମା ବାପାଙ୍କ କୋଳରେ କେତେ ଅଳି ଅର୍ଦ୍ଦଳି କରିଛେ, କେତେ ଥର ଏକ କରିଦେଇଛେ, କେତେ ଥର ଦୁଇ କରିଦେଇଛେ। ମା କ'ଣ ତା କୋଳକୁ ଫୋପାଡ଼ି ଦେଇଛି? ମା କ'ଣ ତା ଲୁଗାକୁ କାଟିକି ଫୋପାଡ଼ି ଦେଇଛି? ମା କ'ଣ ଆମକୁ କେବେ କଚି ଦେଇଛି ନା ପିଲାଟା ଝାଡ଼ା ବସି ପକେଇଲା ବୋଲି? ସେଇ ମା ବାପା ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଗଲେ, କେତେବେଳେ ଚାଲୁ ଚାଲୁ ଏକ ହେଇଗଲା ତ ଦୁଇ ହେଇଗଲା, ଆମେ ଯଦି ତାଙ୍କୁ ଘୃଣା କରି କହିବା ନାହିଁ, ଆକୁ ଆଉ ଏଠି ରଖିବାନି, ଏସବୁ ପ୍ରତି ବ୍ଲକରେ ତ ସରକାର ବ୍ୟବସ୍ଥା କଲେଣି ବୃଦ୍ଧାଶ୍ରମ, ସେଇଠି ନେଇ ରଖିବା, ମୋର କିଏ ତାଙ୍କୁ ଏତେ କରିବ? କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ମୋର ବି ଦିନେ ଏଇ ଅବସ୍ଥା ଆସିବ, ମୋ ପୁଅ ନେଇ ମୋତେ ସେଇଠି ରଖିବ। ସାଧୁ ସାବଧାନ, ନିଜର କଲାକର୍ମ ମାନ ବେଳୁ ହୋଇବ ସାବଧାନ। ତେଣୁ ଉତ୍ତମ ମା ବାପା ଥିଲେ ଉତ୍ତମ ସନ୍ତାନ ସନ୍ତତି ନିଶ୍ଚୟ ଆସିବେ। ତେଣୁ ନିଜକୁ ଆଗ ସରଳ ସହଜ କରିବାକୁ ହେବ, ନିଜକୁ ଆଗ ପରିବର୍ତ୍ତନ କରିବାକୁ ହେବ। ନିଜର ଆଚରଣ ଯଦି ଶୁଦ୍ଧ ନ ହେବ, ତାହେଲେ ପରବର୍ତ୍ତୀ ପିଢ଼ି ଭଲ ଆସିବ ନାହିଁ। ତେଣୁ ଆଜି ଯେତେ ମା ବାପା କାନ୍ଦୁଛନ୍ତି, ଚିନ୍ତା କରନ୍ତୁ ସେମାନଙ୍କର କର୍ମ ଠିକ୍ ଅଛି ତ? ତେଣୁ ଯଦି ଭୁଲ ହେଇଯାଇଛି, ସୁଧାରିବା ପାଇଁ ରାସ୍ତା ବି ଅଛି। ରାସ୍ତାରେ ସିନା ଗଲେ ହେବ। ଶ୍ରୀମଦ ଭାଗବତରେ ପ୍ରଶସ୍ତ ରାସ୍ତା ବତେଇ ଦିଆଯାଇଛି। ଆମେ ଯଦି ସେଇ ମାର୍ଗରେ ଯିବା, ନିଶ୍ଚୟ ପିଲାମାନେ ଭଲ ମଣିଷ ହେବେ। ତେଣୁ ଆଜି ତୃତୀୟ ଅଧ୍ୟାୟରେ ତୃତୀୟ ନାଭିର ଚରିତ ଋଷଭ ଦେବଜାର ସୁତ, ନାଭିଙ୍କର ପୁତ୍ରଙ୍କ କଥା ଆସିଛି। ତାଙ୍କଠୁ ସାକ୍ଷାତ ଭଗବାନ ଋଷଭ ରୂପରେ ଅବତରିତ ହେଇଛନ୍ତି। କାହାଠାରୁ? ନାଭି। ନାଭି କାହାଙ୍କର ପୁତ୍ର ନା ଯେଉଁ ଅଗ୍ନିଧଙ୍କ ଚରିତ୍ର ଆମେ ଦ୍ୱିତୀୟ ଅଧ୍ୟାୟରେ ପାଠ କଲେ। ତେଣୁ ଆଜି ଶୁକଦେବ ଗୋସ୍ୱାମୀ ସେଇ କଥା ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଛନ୍ତି। ଅଗ୍ନିଧ ସୁତଙ୍କ ମଧ୍ୟରେ ଗୋବିନ୍ଦ, ନାଭିର ପୁତ୍ର ନୋହିବାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାରୀ ପୁତ୍ର କାମନାରେ ଗୋବିନ୍ଦ, ତା ପତ୍ନୀ ମେରୁ ଦେବୀ ଠାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ଯଜ୍ଞ ପୁରୁଷେ ଗୋବିନ୍ଦ, ସେ ରାଜା ଭଜିଲା ବିଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତ ଅଗ୍ନିଧଙ୍କର ଯେଉଁ ନଅଟି ପୁଅ ଥିଲେ, ସେମାନଙ୍କ ଭିତରେ ଯିଏ ଥିଲେ ନାଭି, ସେଇ ନାଭିଙ୍କର କିଛି ସନ୍ତାନ ସନ୍ତତି ହେଲା ନାହିଁ।
ଜୟ।
ତ ଅତୀତରେ ଆମେମାନେ ସମସ୍ତେ ଜାଣିଛେ, ତ୍ରେତୟା ଯୁଗରେ ମହାରାଜ ଦଶରଥଙ୍କର ପୁତ୍ର କାମେଷ୍ଟି ଯଜ୍ଞ ହେଇଥିଲା। କାହିଁକି? କୌଶଲ୍ୟା, କକେଇ, ସୁମିତ୍ରା ଭଳି ପାଟରାଣୀକି ପାଇଥିଲେ, ଆଉ ଅନେକ ଭୋଗ୍ୟ ଭୋଗ୍ୟ ରାଣୀ ଥିଲେ, କିନ୍ତୁ ସନ୍ତାନ ସମ୍ଭବା କେହି ହେଇପାରିଲେ ନାହିଁ। ବଡ଼ ଦୁଃଖରେ ଦିନକୁ ଦିନ ବୟସ ବଢ଼ି ବଢ଼ି ଚାଲିଲା।
ମହାରାଜ ଦଶରଥ ଚିନ୍ତା କଲେ, କ'ଣ ଆଉ ଏ କୂଳରେ କେହି ପାଣି ଦେବାକୁ ଆସିବେନି? ତେଣୁ କୂଳଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ଶରଣାପନ୍ନ ହେଇଛନ୍ତି। ଗୁରୁ କହିଛନ୍ତି, ହେ ମହାରାଜ, ତାହେଲେ ପୁତ୍ରଟିଏ ପ୍ରାପ୍ତି ପାଇଁ ଯଜ୍ଞ କରିବାକୁ ପଡ଼ିବ। ଯେଉଁ ଯଜ୍ଞର ନାଁ ହେବ ପୁତ୍ର କାମେଷ୍ଟି ଯଜ୍ଞ। ପୁତ୍ର କାମନା କରି ଯଜ୍ଞ କରିବା, କାହାକୁ ଆଣି ନା ବିଭାଣ୍ଡକ ଶିଷ୍ୟ ଋଷ୍ୟଶୃଙ୍ଗ ମୁନିକି ଆଣିକିରି ଯଜ୍ଞ କଲେ ନିଶ୍ଚିନ୍ତ ଆପଣ ପୁତ୍ର ପ୍ରାପ୍ତି ହେବେ। ପ୍ରକୃତରେ ଯଜ୍ଞ କରେଇଛନ୍ତି। ବିଭାଣ୍ଡକ ଶିଷ୍ୟ ମହାମହର୍ଷି ଆସି ପହଞ୍ଚିଛନ୍ତି। ଋଷ୍ୟଶୃଙ୍ଗ ଯଜ୍ଞ କରିଛନ୍ତି। ଯଜ୍ଞ ନାରାୟଣ ପ୍ରକଟ ହେଇ ଯଜ୍ଞ ଚରୁ ଦେଇଛନ୍ତି। କୌଶଲ୍ୟା, କକେଇ, ସୁମିତ୍ରା ଯଜ୍ଞ ଚରୁ ଗ୍ରହଣ କଲା ପରେ ସନ୍ତାନ ସମ୍ଭବା ହେଇଛନ୍ତି। ଏ ହେଉଛି ରାମାୟଣର କଥା। ଏଇଠି ମଧ୍ୟ ନାଭିଙ୍କର ପୁତ୍ର ସନ୍ତାନ କିଛି ନ ହେବାରୁ ସେ ମଧ୍ୟ ଯଜ୍ଞ କରିଛନ୍ତି। ବଡ଼ ବିଶ୍ୱାସର ସହକାରେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ମୋ ଗୃହସ୍ଥ ଜୀବନ ବ୍ୟର୍ଥ ହେଇଯିବ ଯଦି ସନ୍ତାନଟିଏ ନହେଲା। ପ୍ରକୃତରେ ଆମ ଓଡ଼ିଆରେ ମହାପୁରୁଷମାନେ ଭଜନରେ ଲେଖିଛନ୍ତି, ଗୋଟିଏ ଗୃହସ୍ଥ ଲୋକ ତା ଘର କେତେବେଳେ ସୁନ୍ଦର ଦିଶେ? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ରେ ମନ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, କୋଳରେ ଛୁଆ ନଥିଲେ
କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ଗୃହସ୍ଥ ହେଉଛି ଗୋଟିଏ ଆଶ୍ରମ, ଯେଉଁ ଆଶ୍ରମକୁ କେବେ ବି ଅସମ୍ମାନ କରାଯାଇପାରେ ନା, ସେଇ ଗୃହସ୍ଥରୁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସମସ୍ତେ ଚଳୁଛନ୍ତି। ଦେବତା ମାନଙ୍କର ପୂଜା ଚାଲିଛି। ଗୃହସ୍ଥଟିଏ କର୍ତ୍ତା କର୍ତ୍ତି ଯଜ୍ଞ କରୁଛନ୍ତି, ଗୃହସ୍ଥଟିଏ ଯାଇ ଆଶ୍ରମରେ ଭିକ୍ଷା ଦେଉଛନ୍ତି। କିନ୍ତୁ ଯଦି ଗୃହସ୍ଥ ଜୀବନରେ ସିଏ ଗୋଟିଏ ଆଶ୍ରମ, ସନ୍ତାନ ସନ୍ତତି ନ ଆସିଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀଟି ଅଛନ୍ତି ବେଶ ଠିକ୍ ଅଛି, କିନ୍ତୁ ଯଦି ସନ୍ତାନ ସମ୍ଭବ ନହେଲା, ପିଲାଟିଏ ନ ଆସିଲା, ସେ ଘରେ ଅଶାନ୍ତି ଆସିଯାଏ, ଦୁଃଖ ଆସିଯାଏ, ଆଉ ଆନନ୍ଦ ଆସିବ ନାହିଁ। ଆଜିକାଲି ଦେଖାଯାଉଛି ଆମେ ଯାହା ବର୍ତ୍ତମାନ ସମାଜରେ ଏଭଳି ସମୟ ଆସି ପହଞ୍ଚିଛି, ସନ୍ତାନ ସନ୍ତତି କୋଳରେ ଧରିବାକୁ ନା କାହା ପାଖରେ ସମୟ ଅଛି। ସେଥିପାଇଁ ବିବାହ ହେଲା ପରେ ମଧ୍ୟ କିଛି ମା ବାପା ସେମାନେ ସନ୍ତାନ ସନ୍ତତି ଚାହୁଁନାହାନ୍ତି। କେତେବେଳେ ବହୁତ ସୁନ୍ଦର ଆମେ ଭାଗବତରୁ ଶୁଣିଲେ, ମାନେ ରାଜାଙ୍କର ଏଇଠି 9ଟି ପୁଅ ଥିଲେ, ଅଗ୍ନିଧଙ୍କର 9 ପୁଅ। ତାଙ୍କର ପିତା ଆମେ ଯାହାଙ୍କ କଥା ଆଲୋଚନା କରୁଥିଲେ ପ୍ରିୟବ୍ରତ, ତାଙ୍କର 10 ପୁଅ ଥିଲେ। ତ ଆମେମାନେ ମଧ୍ୟ ଯେଉଁ କାଳରେ ଅତିକ୍ରମ କଲେ, କାହାର 2 ଭାଇ, 3 ଭାଇ, 5 ଭାଇ, 7 ଭାଇ, 10 ଭାଇ। କିନ୍ତୁ ଆଜିକାଲି ଆମ ଶିକ୍ଷା ଆମକୁ ଏମିତି ନେଇଛେ, ହଁ ଗୋଟିଏ ସନ୍ତାନ ଉପଯୁକ୍ତ ଭାବରେ ଗୋଟିଏ ସନ୍ତାନକୁ ମଣିଷ କରିବା ଦରକାର। କିନ୍ତୁ ସେତକ ମଧ୍ୟ ଯେଉଁମାନେ ଚାହୁଁନାହାନ୍ତି ସେମାନେ ଭବିଷ୍ୟତକୁ ପସ୍ଥେଇବେ, ପଛଉଛନ୍ତି। କାରଣ ଇଏ ହେଉଛି ଗୋଟିଏ ଆଶ୍ରମ, ଗୃହସ୍ଥ ଆଶ୍ରମ। ଇଏ ଗୃହସ୍ଥ ଆଶ୍ରମରେ ମା ବାପା ଭାଇ ବନ୍ଧୁ କୁଟୁମ୍ବ ପରିବାର ପଡ଼ୋଶୀ ନେଇକିରି ଆମେ ଏ ସଂସାର ଭିତରେ ଅଛେ, ଏକ ସାମାଜିକ ଜୀବନ ଅତିବାହିତ କରୁଛେ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଇଏ ବନ୍ଧୁ ବାନ୍ଧବ, ଏ ଯେଉଁ ସ୍ନେହ ଶ୍ରଦ୍ଧା ପ୍ରୀତି ମୈତ୍ରୀ, ୟାକୁ ପାଇବା ପାଇଁ ଦେବତାମାନେ ଲାଳାୟିତ ହୁଅନ୍ତି। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାହି ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭାରତ ଭୂମିରେ ଟିକେ ମଣିଷ ଶରୀର ଆମକୁ ମିଳନ୍ତାନି, ଆମେ ଟିକେ ଭକ୍ତି କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ। ନରକବାସୀ ଏହି ମତେ ଚିତ୍ତେ ଚିନ୍ତନ୍ତି ଅନୁମତେ, ଆମ୍ଭର ପୁଣ୍ୟକର୍ମ କାହିଁ ମନୁଷ୍ୟ ହେବୁ ଆମ୍ଭେ ଯାଇ। ନରକରେ ଯେଉଁମାନେ ଘାଣ୍ଟି ହେଉଛନ୍ତି ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଯେଉଁମାନେ ସୁନ୍ଦର ମଣିଷ ଶରୀର ପାଇଛନ୍ତି, ଗୃହସ୍ଥ ଜୀବନ ଯାପନ କରୁଛନ୍ତି, ଆଦର୍ଶ ଗୃହସ୍ଥ ଜୀବନ ଯାପନ କରନ୍ତୁ। ନିଶ୍ଚିତ ଭାବରେ ଗୃହସ୍ଥ ଆଶ୍ରମରେ ଗୋଟେ କି ଦୁଇଟି ସନ୍ତାନ ହେଲା ପରେ ଆପଣ ସନ୍ନ୍ୟାସୀ ଭଳି ଘରେ ଚଳନ୍ତୁ, କିଛି ଅସୁବିଧା ନାହିଁ। ବାନପ୍ରସ୍ଥୀ ହେଇକରି ଚଳନ୍ତୁ, କିଛି ଅସୁବିଧା ନାହିଁ। ଯଦି ଗୃହସ୍ଥ ଆଶ୍ରମ କଲେ ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ଗୋଟିଏ ସନ୍ତାନ ସନ୍ତତିଟିଏ ସଂସାରକୁ ଆଣିବା ପାଇଁ ତପସ୍ୟା ଦରକାର, ଯତ୍ନ ଦରକାର। ଆଉ ଯଦି ଭଲ ମଣିଷଟିଏ ଆସିଗଲା, ଜୀବନ ଆପଣଙ୍କର ଆନନ୍ଦରେ କଟିଯିବ। ତେଣୁ ଯେତେ ପିଲାଟିଏ ନ ହେଉଛି ସେଥିପାଇଁ ଦୁଃଖରେ ମହାରାଜ ନାଭି କ'ଣ କରୁଛନ୍ତି?
ବିଶ୍ୱାସର ସହକାରେ ଯଜ୍ଞର ଆୟୋଜନ କରିଛନ୍ତି। ତା ପତ୍ନୀ ମେରୁ ଦେବୀ ଠାରେ ବିଚାରୀ ପୁତ୍ର କାମନାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ତେଣୁ ନାରୀଙ୍କ ଠାରୁ ଗୋଟିଏ ପୁତ୍ରଟିଏ ପ୍ରାପ୍ତି ହେବା ପାଇଁ ମହାରାଜ ନାଭି ବିଶ୍ୱାସର ସହିତ ଭଗବାନଙ୍କ ପାଇଁ ଯଜ୍ଞର ଆୟୋଜନ କରିଛନ୍ତି। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞେ ପ୍ରସନ୍ନ ନରହରି ତାହାର ଶ୍ରଦ୍ଧା ଭାବୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ନାଭି ଅତ୍ୟନ୍ତ ଶୁଦ୍ଧ ଭାବର ସହକାରେ, ପବିତ୍ରତାର ସହକାରେ ଆଜି ବଡ଼ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି।
ଜୟ।
ଯେଉଁ ଯଜ୍ଞରେ ମନ୍ତ୍ରେ ଆହୁତି ଦେଲା ଭରି ତାହାର ଶ୍ରଦ୍ଧା ବାବୁ କରି ଯଜ୍ଞ ପ୍ରସନ୍ନ ନରହରି। ଯଜ୍ଞରେ ଭଗବାନ ପ୍ରସନ୍ନ ହେଇଗଲେ। ଆଜିକାଲି ତ ବହୁତ ବଡ଼ ବଡ଼ ଯଜ୍ଞ ହେଉଛି, ଭଗବାନ ପ୍ରସନ୍ନ ହେଉନାହାନ୍ତି କାହିଁକି? ଆମେ ଯଜ୍ଞରେ ବ୍ୟବହୃତ ସାମଗ୍ରୀ ଠିକ୍ ଭାବରେ ଦେଉଛେ କି? ଶୁଦ୍ଧ ଦେଶୀ ଗୋମାତାଙ୍କର ଘୃତ ଯଜ୍ଞରେ ଟିକେ ଆହୁତି ହେବା କଥା। ଆଜିକାଲି ଆମେ ଆଉ ଗୋମାତାଙ୍କୁ ସେବା କରୁଛେ? ଯଦି ଗୋମାତାଙ୍କୁ ସେବା କରୁଥାନ୍ତେ ଏ ଭୟଙ୍କର ପରିସ୍ଥିତି ହେଉନଥାନ୍ତା। ସମସ୍ତଙ୍କର ଇଚ୍ଛା କ୍ଷୀରପାନ କରିବା ପାଇଁ, ସମସ୍ତେ ପନିର ଖାଇବା ପାଇଁ ଇଚ୍ଛା, କିନ୍ତୁ ଗାଈ ତ କେଉଁଠି ନାହାନ୍ତି, ସେ ପନିର ଆସୁଛି କୁଆଡ଼ୁ? ତେଣୁ କେବଳ ପଲିଥିନ୍ ପଲିମର ଖାଉଛନ୍ତି ଆପଣମାନେ, ସାବଧାନ। ତେଣୁ ଗୋମାତା ଯଦି ସେବା କରାଯିବ, ଦେଶୀ ଗୋମାତା, ଗୋମାତା କାହାକୁ କହନ୍ତି? ଯିଏ କ୍ଷୀର ଦେଲା ସେ ଗୋମାତା ହେଇପାରିବନି। ମଇଁଷି କ୍ଷୀର ଦିଏ ବୋଲି ସେ ଗୋମାତା ହେବନି। ଜର୍ସି କ୍ଷୀର ଦିଏ ସେ ଗୋମାତା ହେଇପାରିବ ନାହିଁ, ଜର୍ସି ଗାଈ। କେବଳ ଗୋମାତା କିଏ ନା ଯାହାର ଉଚ୍ଚ କୁଜ ଲମ୍ବା କମଳ ଥିବ, ଦେଶୀ ଗୋମାତା। ସେ ତା ପିଲାଙ୍କୁ ଖାଇବାକୁ ଦେଲା ପରେ ଯେଉଁ ବଳକା କ୍ଷୀର ରହିବ, ଉପଯୁକ୍ତ ଭାବରେ ତାଠୁ ଯଦି ଘୃତ ସଂଗ୍ରହ ହେବ, ସେ ଅଳ୍ପ ଟିକେ ହଉ ବରଂ ତାହା ଆହୁତି ଦେଲେ କ'ଣ ହେବ? ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ତାହେଲେ ସେଇଭଳି ଯଜ୍ଞ ଯଦି ଶୁଦ୍ଧ ପୁତ ବ୍ରାହ୍ମଣ ଦେବତାମାନଙ୍କୁ ଡକେଇ କରାଯାଏ, ନିଶ୍ଚୟ ଯଜ୍ଞ ଫଳ ଫଳିବ। ଆଉ ଆମେ ତ ବ୍ରାହ୍ମଣ ଦେବତାମାନଙ୍କୁ ଶୁଦ୍ଧ ଦ୍ରବ୍ୟ ଦେଲେନି, ଆମେ ଚିନ୍ତା କଲେ କେଉଁ ଘିଅ ଶସ୍ତା ହେବ, ଆଉ ସେଥିପାଇଁ ବିଭିନ୍ନ କମ୍ପାନୀ ମଧ୍ୟ ଦୋକାନ ଖୋଲିକିରି ବସିଛନ୍ତି। ସେ ଘିଅ ନୁହଁ, କେବଳ ରାସାୟନିକ ଜିନିଷର ସମାହାର। କେତେବେଳେ ଗାଡ଼ିରୁ ବାହାରୁଥିବା ପୋଡ଼ା ମୋବିଲକୁ ଫିଲ୍ଟର କରାଇକିରି ଘିଅ କରାହେଉଛି ତ କେତେବେଳେ ରିଫାଇଣ୍ଡ ତେଲକୁ ଘିଅ ବାସ୍ନା ଦେଇକିରି କରିଛନ୍ତି। କାରଣ ଆଜିକାଲି ବୁଦ୍ଧିଟା, ଆମ ବିଜ୍ଞାନଟା ଏତେ ଖରାପ ଭାବରେ ଆମେ ବ୍ୟବହାର କରୁଛେ, ଆମରି ବିନାଶ ପାଇଁ ଆମେ ତାକୁ ବ୍ୟବହାର କରୁଛେ। ତେଣୁ ସେଇଭଳି ବିଷକୁ ଯଦି ଯଜ୍ଞ କୁଣ୍ଡରେ ଢାଳିବା, ଫଳଟା ବିଷ ହେବନି ତ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି ନା ନ୍ୟୁଟନଙ୍କର ତୃତୀୟ ନିୟମ କ'ଣ? ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଆମେ ଯଦି ଶୁଦ୍ଧ ଘୃତ ଢାଳିଥାନ୍ତେ, ଶୁଦ୍ଧ ଫଳ ଆମକୁ ମିଳିଥାନ୍ତା। ଇଏ କୃତ୍ରିମ ଘିଅ ବାରମିଶା ଜିନିଷକୁ ଢାଳିବା ଦ୍ୱାରା ବାୟୁମଣ୍ଡଳକୁ ଆମେ ପ୍ରଦୂଷଣ କଲେ। ଯଜ୍ଞ ନାଁରେ ଆମେ କ'ଣ କଲେ? ବାୟୁମଣ୍ଡଳରେ ଖରାପ ପ୍ରଭାବ ପକାଇଲେ। ତେଣୁ ଶୁଦ୍ଧ ଭାବରେ ଯଦି ଆମେ ଯଜ୍ଞ କରିବା, ଯେଉଁ ବ୍ରାହ୍ମଣ ଦେବତାମାନେ ଆସିଛନ୍ତି ତାଙ୍କୁ ଭକ୍ତିର ସହକାରେ ସମ୍ମାନ ଜଣାଇବା। ବ୍ରାହ୍ମଣମାନେ ନିଶ୍ଚିନ୍ତ ଆଚରଣଶୀଳ ହେବା ଦରକାର। ସେମାନେ ଆଚାର୍ଯ୍ୟ, ସେ ଆଚାର୍ଯ୍ୟମାନେ ଆଚରଣଶୀଳ ହେବା ଦରକାର। ଶିକ୍ଷା ଥିବ, ସୂତ୍ର ଥିବ। ଆଜିକାଲି ତ ସେଇମାନଙ୍କୁ ବରଣ କରିବେ। ଶୁଦ୍ଧ ଭୋଜନ, ଶୁଦ୍ଧ ଆହାର ବିହାର ସେମାନଙ୍କର ଥିବ, କୌଣସି ପ୍ରକାର ନିଶାଦ୍ରବ୍ୟ ବ୍ୟବହାର କରୁନଥିବେ। ସେଇଭଳି ଆଚାର୍ଯ୍ୟଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରି, ତାଙ୍କ ପାଦଧୌତ କରି, ଆଚାର୍ଯ୍ୟ ରୂପରେ ବରଣ କରି ଆଉ ଶୁଦ୍ଧ ଦ୍ରବ୍ୟ ଦ୍ୱାରା ଯଦି ଯଜ୍ଞ କରିବେ, ନିଶ୍ଚୟ ଆପଣଙ୍କ ଯଜ୍ଞ ସଫଳ ହେବ। ହେଉଛି, ଆଜି ମଧ୍ୟ ହେଉଛି, ଯେଉଁମାନେ ଏଇଭଳି ଯଜ୍ଞ କରୁଛନ୍ତି। ଏ ସୃଷ୍ଟିରେ ବହୁତ ଶୁଦ୍ଧ ପୁତ ଦିବ୍ୟ ଭାବନାଯୁକ୍ତ ବ୍ରାହ୍ମଣ ଦେବତାମାନେ ଅଛନ୍ତି। ଯଦି ଆମେ ସେଇମାନଙ୍କ ପାଖରେ ପହଞ୍ଚିକି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ଯଜ୍ଞଙ୍କୁ ଆମନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ କାର୍ଯ୍ୟ ସଫଳ ହେବ। ଇଏ ଜଳି ଯଦି କେହି ନଥାନ୍ତେ, ଇଏ ସୃଷ୍ଟି ନଥାନ୍ତା। ମନ୍ତ୍ରେ ଆହୁତି ଦେଲା ଭରି, ନାଭି ଯେ ଶୁଦ୍ଧ ଭାବ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞ ପ୍ରସନ୍ନ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଭକ୍ତ ବତ୍ସଳ, ସେ ସର୍ବ ଆତ୍ମାର କୁଶଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ସଚ୍ଚିଦାନନ୍ଦ ବ୍ରହ୍ମ ମହାପ୍ରଭୁ ନିଜେ ଯଜ୍ଞରୁ ଆଜି ପ୍ରକଟ ହେଇଗଲେ। ଶୁଦ୍ଧପୁତ ଭାବରେ ଯେତେବେଳେ ନାଭି ଯଜ୍ଞରେ ଆହୁତି ପ୍ରଦାନ କରିଛନ୍ତି, ମନ ପ୍ରସନ୍ନ ହେଇଯାଇଛି, ଆଉ ଭଗବାନଙ୍କର ମଧ୍ୟ ପ୍ରସନ୍ନ ହେଇଯାଇଛି ମନ। ଯଜ୍ଞ ପ୍ରସନ୍ନ ନରହରି ତାହାର ଶ୍ରଦ୍ଧା ଭାବୁ କରି। ଯଦି ଆମେମାନେ ଯେଉଁମାନେ ଯଜ୍ଞ କରୁଛେ, କର୍ତ୍ତାର ମଧ୍ୟ ଶୁଦ୍ଧ ଭାବନା ଥିବା ଦରକାର, ପବିତ୍ର ଭାବନା ଥିବା ଦରକାର, ଅହଙ୍କାର ବିବର୍ଜିତ ହେଇଥିବା ଦରକାର। ମୁଁ ବଡ଼ ଯଜ୍ଞ କରୁଛି, ମୋତେ 10 କୁଇଣ୍ଟାଲ ଘିଅ ଢାଳୁଛି, ମୁଁ କେତେ ଲୋକଙ୍କୁ ଖାଇବାକୁ ଦେଉଛି। ଇଏ ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଲେ ଯେମିତି ତାହା ନଷ୍ଟ ହେଇଯାଏ, ସେମିତିଆ କଥା। ଅହଙ୍କାର ଶୂନ୍ୟ ହେଇକରି କରିବା କର୍ମ ଦରକାର। ଭଗବତ କର୍ମ, ଭଗବତ କର୍ମରେ ମୁଁ କରୁଛି ବୋଲି କହିଦେଲେ ସରିଗଲା। କାହିଁକି ନା ପ୍ରକୃତରେ ଇଏ ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଲେ ଯେମିତି ତାହା ନଷ୍ଟ ହେଇଯାଏ, ଇଏ କର୍ମଟା ସେମିତି ବିଗିଡ଼ିଗଲା। ଅହଙ୍କାର ଶୂନ୍ୟ ହେଇ ସବୁ ଭଗବାନ କରୁଛନ୍ତି, ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ପ୍ରକୃତରେ ଯେଉଁମାନେ ଉପଯୁକ୍ତ ଭକ୍ତ ସେମାନେ ଅନୁଭବ କରିଥିବେ ଆମ ନିଜର କରିସ୍ମାରେ କିଛି ହେଉନି, ଭଗବାନ ତାଙ୍କ ଇଚ୍ଛାରେ ମହତ କାର୍ଯ୍ୟକୁ ସିଏ କରେଇ ନେଉଛନ୍ତି। ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। କଲାବାଲା ସେଇ, ସେ ଯଜ୍ଞ, ସେ ଆହୁତି, ସେ ଘୃତ, ସେ ଅଧୁର୍ଯ୍ୟ, ସେ ନିଜେ ହେଉଛନ୍ତି କର୍ତ୍ତା, ଆଉ ସେ ନିଜେ ହେଉଛନ୍ତି କର୍ମ, ସେ ହେଉଛନ୍ତି ହୋତା, ସେ ହେଉଛନ୍ତି ଆଚାର୍ଯ୍ୟ, ସେ ହେଉଛନ୍ତି ବ୍ରହ୍ମା। ଏଇ ଭାବନା ନେଇ ଯଦି ଆମେ କର୍ମ କରିବା, ଅବଶ୍ୟ ଉପଯୁକ୍ତ ଫଳ ପ୍ରାପ୍ତ ହେବ। ମହାରାଜ ନାଭିଙ୍କର ଯଜ୍ଞରେ ପ୍ରସନ୍ନ ହେଇ ଭଗବାନ ଅଗ୍ନିରେ ଦର୍ଶନ ଦେଇଛନ୍ତି। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତେ ଭଗବାନ ଅତ୍ୟନ୍ତ ହୃଷ୍ଟର ସହକାରେ, ଆନନ୍ଦର ସହକାରେ ନିଜେ କ'ଣ କଲେ? ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ସେ ମନରେ ଆନନ୍ଦ ବର୍ଦ୍ଧନ କରିବା ପାଇଁ, ନୟନକୁ ଆନନ୍ଦ ଦେବା ପାଇଁ ଅଗ୍ନିରେ ମହାପ୍ରଭୁ କ'ଣ ହେଲେ? ପ୍ରକାଶିତ ହେଇଗଲେ। ଭୁଜ ଯୁଗଳ ବେନି କରି ପୀତବସନ ଛନ୍ତି ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍ଖ କମଳ ବାମେ ଧରି ଦକ୍ଷିଣ ହସ୍ତେ ଗଦାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜେ ବିରାଜ ମାନ ହୋଇ କୌସ୍ତୁଭ ମଣି କଣ୍ଠେ ଶୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ସତରେ ତାଙ୍କ ରୂପର କ'ଣ କିଏ ବର୍ଣ୍ଣନା କରିପାରିବ? ସମୁଦ୍ରର କ'ଣ ଉପମା ଅଛି ନା ଆକାଶର କିଛି ଉପମା ଅଛି?
ଯେମିତି ଉପମା ଗୁଡ଼ାକ ସେଠି ଅପମାନ ବୋଧ କରନ୍ତି ମହାପ୍ରଭୁଙ୍କ ବିଷୟରେ କିଛି କହିବାକୁ ଯାଇ। ଆଜି ମହାପ୍ରଭୁ ଯେତେବେଳେ ଯଜ୍ଞରୁ ସ୍ୱୟଂ ପ୍ରକଟିତ ହେଇଛନ୍ତି, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ମହାପ୍ରଭୁ। ପୀତ ବସନ ବନମାଳୀ, ନିଜେ ପୀତ ବସ୍ତ୍ର ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ମହାପ୍ରଭୁଙ୍କର ସେଇ ହୃଦୟରେ ଲମ୍ବି ଯାଇଛି କୌସ୍ତୁଭ ମଣିର ଦିବ୍ୟ ହାର, କର୍ଣ୍ଣରେ ମକର କୁଣ୍ଡଳ ସୁଶୋଭିତ ହେଇଛି, ସୁବର୍ଣ୍ଣ କିରୀଟ ମସ୍ତକରେ ପରିଧାନ କରିଛନ୍ତି ମହାପ୍ରଭୁ। ଅପୂର୍ବ ସୁନ୍ଦର ସେଇ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କର ସେ ଦିବ୍ୟ ଲୋଚନ ହେଉଛି ପଦ୍ମ ପଲାଶ ଲୋଚନ। ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର ଅମୂଲ୍ୟ ରତ୍ନ ଆଉ ମୁକ୍ତାର ହାର ତାଙ୍କ ହୃଦୟରେ ଲମ୍ବି ଯାଇଛି ପ୍ରଭୁଙ୍କର। ଯେଉଁ ମୁକୁଟଟି ମହାପ୍ରଭୁ ଧାରଣ କରିଛନ୍ତି ନାନାବିଧ ପ୍ରକାର ଦିବ୍ୟ ମଣି ଦ୍ୱାରା ତାହା ଖଚିତ ହେଇଛି। ଆଉ କୁଣ୍ଡଳ କଙ୍କଣ ସୁନ୍ଦର କଟି ମେଖଳା ରତ୍ନ ସାର, ତାଙ୍କ କଟିରେ ଯେଉଁ ମେଖଳା ଲାଗିଛି ସୁନ୍ଦର ରତ୍ନ ଦ୍ୱାରା ତାହା ଆବୃତ ହେଇଛି। ଭଗବାନ ହାର ଧାରଣ କରିଛନ୍ତି, କେଉର ଧାରଣ କରିଛନ୍ତି, ନୂପୁର ମଧ୍ୟ ପାଦରେ ରୁଣଝୁଣୁ ଶବ୍ଦ କରୁଛି ପ୍ରଭୁଙ୍କର। ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେ ସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ହରସକୁ ପାଇ ନମିଲେ ଶିରେ କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଯେତେବେଳେ ଦିବ୍ୟ ରୂପ ଧାରଣ କରି ପ୍ରକଟ ହେଇଯାଇଛନ୍ତି ଯଜ୍ଞ ମଣ୍ଡପରେ, ଆହା, ବ୍ରାହ୍ମଣମାନେ ଉପସ୍ଥିତ ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେଉଁମାନେ ଦୃଶ୍ୟ ଦର୍ଶନ କରୁଥିଲେ, ସମସ୍ତେ କୃତ୍ୟ କୃତ୍ୟ ହେଇଗଲେ ଭଗବାନଙ୍କର ଦିବ୍ୟ ରୂପ ପାଖରେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।